ଗୁରୁ ବିନାରେ ମନ ନାମ ମିଳେ ନା, ଇଏ ନାମ ବିନାରେ ମନ ଶ୍ୟାମ ମିଳେ ନା। ଶ୍ୟାମ ବିନାରେ ମନ, ଇଏ ଶ୍ୟାମ ବିନାରେ ମନ ପ୍ରେମ ମିଳେ ନା। ଗୁରୁ ବିନାରେ ମନ ନାମ ମିଳେ ନା, ଇଏ ନାମ ବିନାରେ ମନ ଶ୍ୟାମ ମିଳେ ନା। ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ଶ୍ୟାମ ମିଳେ ନା। ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ଶ୍ୟାମ
ନାର ଭୁଲା ମନ ଚକା ଆଖିଆକ।
ଗୁରୁ ବିନା ରେ ମନ ନାମ ମିଳେ ନା।
ଅନ୍ତକାଳେ ଚାଲିଲା ତା ପାଦର ଚାଳକ।
ଗୁରୁ ବିନା ରେ ମନ ନାମ ମିଳେ ନା।
ଆଜ୍ଞା, ଆପଣମାନଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳ ପାଇଁ ଭଉଣୀ ଆଜି ମହାଭାରତ ଉପରେ ଆଲୋଚନା କଲେ ମଲ୍ଲିକାର୍ଜୁନ।
ହଁ, ଠିକ ଠିକ। ହଁ
ତେଣୁ ଆମେ ମଧ୍ୟ ସେଇ ମହାଭାରତ ଉପରକୁ ଟିକେ ଅପା ଯିବା।
ହଁ, ଚାଲନ୍ତୁ।
ତେଣୁ ଧନରେ ଧର୍ମାନନ୍ଦନ ଯୁଧିଷ୍ଠିର ବାବୁରା ରାଜସୂୟ ଯଜ୍ଞର ଆୟୋଜନ ଅପା କରିଛନ୍ତି।
ହଁ
ଏ ପୁଅ ବାବୁରା, ଯଜ୍ଞ ଅପା ହବ, ସମସ୍ତ ପୁରକୁ ଆଜ୍ଞା ନିମନ୍ତ୍ରଣ କରାଯିବ। ସ୍ୱାଇଁ ବାବୁ, ପୁର କେତେଟା?
ହଁ, ପୁର ହେଲା ତିନିଟା, ପାତାଳପୁର, ମର୍ତ୍ତ୍ୟପୁର, ସ୍ୱର୍ଗପୁର।
କଣ କଣ? ହେ ମୋର ଜ୍ଞାନୀ କଦମ୍ବା, ତୃତୀୟ ପାଣ୍ଡବ ଅର୍ଜୁନକୁ ଡାକୁଛନ୍ତି ଧର୍ମାନନ୍ଦନ ଯୁଧିଷ୍ଠିର।
ହଁ, ବେଶ।
ଡାକିଲା, ବାବୁରା ପାର୍ଥ,
ନନା ପ୍ରଣାମ ଚରଣେ, ମତେ ଡକେଇଲେ
ଶୁଣ ବାବୁ। ଏ ବାବୁ, ହଁ ହଁ ବାବୁରେ, ରାଜସୂୟ ଯଜ୍ଞ ପାଇଁ ମୁଁ ସ୍ୱର୍ଗପୁର ଆଉ ମର୍ତ୍ତ୍ୟପୁରକୁ ନିମନ୍ତ୍ରଣ କରିଦେଇଛି, ଆଉ ପାତାଳପୁରଟା ବାକି ଅଛି।
ଆଜ୍ଞା? ହଁ ହଁ, ହଁ ନନା,
ନିମନ୍ତ୍ରଣ ମୁଁ ଲେଖି ସାରିଛି, କିଛି ଆଉ କହିବାର ନାହିଁ।
ବେଶ। ନାଇଁ,
ଇଏ ପତ୍ରକୁ ତୁମେ ହସ୍ତରେ ଧରି ଯାଇ ପାତାଳପୁରରେ ନାଗରାଜଙ୍କୁ ନିମନ୍ତ୍ରଣ କରିବ, ସେ ରାଜସ୍ୱ ଯଜ୍ଞକୁ ଆସିବେ।
ହଁ ହଁ, ଠିକ ଅଛି ନନା, ଆପଣଙ୍କର କଥା ଶିରଧାର୍ଯ୍ୟ।
ଧର,
ଦିଅନ୍ତୁ ପତ୍ର ମୋ ହସ୍ତରେ, ବର୍ତ୍ତମାନ ଯିବି ପାତାଳପୁରୀକୁ ନାଗରାଜାଙ୍କ ପାଖକୁ।
ଲକ୍ଷ୍ୟ କରିବ ମୋର ଜ୍ଞାନୀ କଦମ୍ବ। ତୃତୀୟ ପାଣ୍ଡବ ଅର୍ଜୁନ ଏ ବାବୁରେ କାନ୍ଧର ଧନୁତୀର ପକାଇ ଜ୍ୟେଷ୍ଠ ଭ୍ରାତାଙ୍କୁ ପ୍ରଣାମ ଜଣାଇ ଆଜ୍ଞା ଚାଲିଛନ୍ତି ପାତାଳପୁରକୁ।
ହଁ, ବେଶ। ହଁ, ବେଶ।
ସେଇ ବାବୁ, ପାତାଳପୁର ଅଭିମୁଖେ ଆଜ୍ଞା ଯାତ୍ରା କଲେ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ
ପହଞ୍ଚି ଯାଇଛନ୍ତି ମୋର ଜ୍ଞାନୀ କଦମ୍ବ ପାତାଳପୁରରେ ନାଗରାଜ ବାସୁକୀଙ୍କ ସିଂହାସନ ପାଖରେ।
ହଁ, ଜୟ ନାଗରାଜା ବାସୁକୀଙ୍କର, ଜୟ ନାଗରାଜା ବାସୁକୀଙ୍କର, ଜୟ ନାଗରାଜା ବାସୁକୀଙ୍କର। ବନ୍ଦେ ବନ୍ଦେ ମାତରମ। ବୁନ୍ଦିଆ ଖାଇ ପେଟ ଗରମ।
ଜାନୁଆରୀ 26 ଗଲଣି ନା କଣ?
ପ୍ରଣାମ ଚରଣେ।
ପାର୍ଥ, ଏମିତି ଅସମୟରେ କୁଆଡ଼େ ଆସିଛନ୍ତି?
ହଁ, ଅସମୟ ସମୟ ମୋ ପାଇଁ କିଛି ନାହିଁ। ମତେ ନନା ପଠେଇଲେ ଆପଣଙ୍କ ପାଖକୁ। ଏଇ ପତ୍ରଟି ଆପଣଙ୍କ ପାଖକୁ ମୋ ହସ୍ତରେ ପଠେଇଛନ୍ତି।
ଭଲ ହେଲା ଆଜ୍ଞା।
9 ଦିନ ଧରି ଯଜ୍ଞ କରୁଛନ୍ତି ହସ୍ତିନା କଟକରେ ନନା।
ହଉ ହଉ।
ପାଲାବାଲା ତମକୁ ବି କହୁଛି, ତମେ ଯିବ ଖାଇକି ଆସ ଯା, କିଛି ଚିନ୍ତା ନାହିଁ। ଆମେ ଆଗରେ ଯାଉଛୁ, ତମେ ପଛରେ ଯିବ।
ଏଇ, ସେଠି ପାଲାବାଲା ଥିଲେ।
ହଁ, ଯାଉଛନ୍ତି ଯାଉଛନ୍ତି।
ନାଗରାଜ ଅନନ୍ତ ଡାକିଲା, ବାବୁରା ପାର୍ଥ, ଶୁଣ।
ହଁ, କୁହନ୍ତୁ, ନିଅନ୍ତୁ। ଏ ପତ୍ର ମାଧ୍ୟମରେ ସବୁ କିଛି ଲେଖାଯାଇଛି, ଆପଣ ପଢି ସବୁ କିଛି ବୁଝିପାରିବେ।
ପତ୍ରଟି ଆଜ୍ଞା ବାପା ମାନେ, ନାଗରାଜ ଅନନ୍ତ ପତ୍ରଟିକୁ ଖୋଲି କରି ବାପା ପାଠ କଲେ।
ହଁ ହଁ,
ପାଠ କରି ସାରିବା ପରେ ଡାକିଲେ, ବାବୁରେ ପାର୍ଥ, ଆଜି ଭାସନ୍ତି ଅନନ୍ତ ନାଗ, ଶୁଣ ବୀର ପାର୍ଥ,
ପାର୍ଥ
ଅଛି ମୋର